ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଭିଡିଓ ବାର୍ତ୍ତା ମାଧ୍ୟମରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳଚକଟାରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି, ହେଲେ ସରକାର ମୃତକଙ୍କ ସଂଖ୍ୟା ଲୁଚାଉଥିବା ଅଭିଯୋଗ କରିଛନ୍ତି ଭକ୍ତ। ଏହାସହ ଆହତ କିମ୍ବା ମୃତକଙ୍କ ପରିବାର ଲୋକଙ୍କୁ କୌଣସି କ୍ଷତିପୂରଣ ଦେବା ପାଇଁ ଘୋଷଣା ହୋଇନଥିବା ଭକ୍ତ କହିଛନ୍ତି।
ଖବର ମିଳୁଛି 100 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି ବୋଲିକିରି, କିନ୍ତୁ ସରକାର ତୁରନ୍ତ ଘଟଣା ଘୋଡ଼ାଇବା ପାଇଁ ଯାହା କରିବା କଥା ଘଟଣା ଘୋଡ଼ାଇବାର କାର୍ଯ୍ୟ କରିଛନ୍ତି। ଅଥଚ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ଏବଂ ତାଙ୍କର ଗୋଟେ ମୁଆବଜା, ତାଙ୍କର କ୍ଷତିପୂରଣ ଦେବା ପାଇଁ କୌଣସି ପ୍ରକାର ଘୋଷଣା ହେଇନାହିଁ। ଆଉ ଏ ଘଟଣା କାହିଁକି ହେଲା, ୟା ପଛରେ କେଉଁମାନେ ଅଛନ୍ତି, କାହିଁକି ଲୋକଙ୍କର ଜୀବନ ସହିତ ଖେଳିଲେ, ରେଲୱେ ତାକୁ ସ୍ପଷ୍ଟୀକରଣ, ଯଦି ଅପପ୍ରଚାର ହେଇଥିଲା ତ ରେଲୱେ ତାର ସ୍ପଷ୍ଟୀକରଣ କାହିଁକି ଦେଲା ନାହିଁ ତୁରନ୍ତ? ରେଲୱେ ସେଇଠି ଷ୍ଟେସନରେ ଆରେଞ୍ଜମେଣ୍ଟ କାହିଁକି କଲା ନାହିଁ ଯେ ଲୋକେ ଶୁଣିକି ଅପପ୍ରଚାର ଶୁଣିକି ଆସୁଛନ୍ତି, ତେଣୁ ତାକୁ ରୋକିବା ପାଇଁ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରାଯାଇ ପାରିଥାନ୍ତା ଚାରି ପାଞ୍ଚଟା ଜାଗାରେ ଯେ ଦୟାକରି ଯାଆନ୍ତୁ ନାହିଁ, ଏଭଳିଆ ଘଟଣା କିଛି ନାହିଁ। ତାହେଲେ ଏତେ ଦୂରରେ ଷ୍ଟାମ୍ପେଡ୍ ହେଇନଥାନ୍ତା, ଏତେ ବେଶୀ ଲୋକ ସେ ରେଲୱେ ଷ୍ଟେସନକୁ ଯାଇନଥାନ୍ତେ। ପ୍ରିକସନ୍ ମେଜର ନେବାରେ ରେଲୱେ ବିଫଳ ହେଇଛି ଏବଂ ଆକ୍ସିଡେଣ୍ଟ ହେଇଥିବା, ଦୁର୍ଘଟଣାରେ ମରିଥିବା ଜନସାଧାରଣଙ୍କୁ କୌଣସି ପ୍ରକାର ସହଯୋଗ ଦିଆଯାଏନି, ତାଙ୍କର କ୍ଷତିପୂରଣ ଘୋଷଣା କରିନାହାନ୍ତି। ମୁଁ ଜାଣିନି, ରେଳ ମନ୍ତ୍ରୀ ଆମର ଓଡ଼ିଶାର ପ୍ରତିନିଧି ହେଇଛନ୍ତି, ଭାରତ ସରକାରୀ ରେଳ ମନ୍ତ୍ରୀ ଅନେକ ଦିନରୁ ହେଲେଣି, ତାଙ୍କର ସମୟରେ ଅନେକ ଆକ୍ସିଡେଣ୍ଟ ହେଇଛି। ପ୍ରତିଥର ଭଳିଆ ଏ ଆକ୍ସିଡେଣ୍ଟ ମଧ୍ୟ ମାନବତାର କାମ ସେ କରିନାହାନ୍ତି। ଓଡ଼ିଶାର ସଭ୍ୟତା ସଂସ୍କୃତି, ଓଡ଼ିଶାରେ ଯେଉଁ ପ୍ରକାର ଜନସାଧାରଣଙ୍କ ପ୍ରତି ଶାସନ କ୍ଷେତ୍ରରେ ରାଜନୀତି କରୁଥିବା ଲୋକଙ୍କ ବି ସମ୍ବେଦନଶୀଳତା ଥାଏ, ସେ ପ୍ରକାର ସମ୍ବେଦନଶୀଳତା ତାଙ୍କର ନାହିଁ।